ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ବାଧା ବିପତ୍ତି ଓ ବେଦନା। ବାଧା ବିପତ୍ତି ଓ ବେଦନା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର କୁମାର ଭାଇ କୁମାର ଚନ୍ଦ୍ର ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। କୁମାର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଓ ଦିବ୍ୟ ଜନନୀ ଶ୍ରୀମା। ଶ୍ରୀ ଅରବିନ୍ଦ ବେଦ, ବେଦାନ୍ତ, ଗୀତା, ତନ୍ତ୍ରାଦି ଭାରତୀୟ ପ୍ରଜ୍ଞା ମାନସର ଶ୍ରେଷ୍ଠ ବ୍ୟାଖ୍ୟାକାର, ମାନବ ଐକ୍ୟ, ନୂତନ ଚିନ୍ତା, ନୂତନ ଜୀବନ, ନୂତନ ଜଗତର ରୂପକାର, ବିଶ୍ୱରେ ଅତିମାନସ ଚେତନ ଶକ୍ତିର ପ୍ରତିଷ୍ଠାତା, ମାନବ ଜାତିର ନବଜାତକର ଗଣକ, ତ୍ରିକାଳ ଦ୍ରଷ୍ଟା, ଜାତସ୍ମର, ରାଷ୍ଟ୍ରୀୟତାବାଦର ଜନକ, ଭାରତର ପୂର୍ଣ୍ଣ ସ୍ୱତନ୍ତ୍ରତା ନିମିତ୍ତ ବିପ୍ଳବର ସୂତ୍ରଧର, କବି, ଦାର୍ଶନିକ, କ୍ରାନ୍ତିକାରୀ, ମହାଯୋଗୀ, ଯୁଗାବତାର, ବିଶ୍ୱଗୁରୁ, ପରମଗୁରୁ ଶ୍ରୀ ଅରବିନ୍ଦଙ୍କ ପଦକମଳରେ କୋଟି କୋଟି ପ୍ରଣାମ। ଦିବ୍ୟଜନନୀ ଶ୍ରୀମା, ଯିଏ ଏକାଧାରରେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଯିଏ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, କରୁଣାମୟୀ, ସୌନ୍ଦର୍ଯ୍ୟମୟୀ, ପ୍ରେମମୟୀ, କଲ୍ୟାଣମୟୀ, ବିଜ୍ଞାନମୟୀ, ଶାନ୍ତିମୟୀ, ଶକ୍ତିମୟୀ, ଜ୍ୟୋତିର୍ମୟୀ, ଦିବ୍ୟ ଜଡ଼ବାଦର ଆଲୋକବର୍ତ୍ତିକା, ପାର୍ଥିବ ଜଗତରେ ଅମରତ୍ୱର ବୀଜ ରୋପଣ କରିଥିବା ଜଗଦାତ୍ରୀ ମୀରାମ୍ବିକାଙ୍କୁ ସେଇ ପରମାଶକ୍ତି, ମହାଶକ୍ତି, ଦିବ୍ୟ ଜନନୀ ଶ୍ରୀମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ। ଆପଣମାନେ ଯେଉଁମାନେ ନେପଥ୍ୟରେ, ପରଦା ଅନ୍ତରାଳରେ ଅଭୀପ୍ସୁ ଅମୃତର ସନ୍ତାନଗଣ, ମାତୃ ସନ୍ତାନଗଣ, ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅଭିନନ୍ଦନ, ଅଭିବାଦନ ଓ ଶ୍ରଦ୍ଧାପୂତ ଶୁଭେଚ୍ଛା ଓ ସଦିଚ୍ଛା, ଏହି କାରଣରୁ ଯେ ଏପରି ମହାନ, ଅନିର୍ବଚନୀୟ, ଅନନ୍ତ, ଅସୀମ, ଅବ୍ୟକ୍ତ ଯୁଗାବତାରମାନଙ୍କ ସଂସ୍ପର୍ଶରେ ଆସି ଆପଣମାନେ, ଆମେ ସମସ୍ତେ ଆମ ମାନବ ଜୀବନକୁ ସାର୍ଥକ କରିପାରିଛେ। ଏପରି ଅପୂର୍ବ, ଅନନ୍ୟ, ଅଭାବନୀୟ ଅସୀମ ଜ୍ଞାନ ଓ ପ୍ରଜ୍ଞାର ଅତଳ ସାଗରରୁ ବିନ୍ଦୁଏ ଜଳକଣିକାରେ ଗଙ୍ଗା ପୂଜା ଭଳିଆ ତାଙ୍କରି କଥା ହିଁ ଆଜି ପରିବେଷଣ କରିବା। ଆଜିର ବିଷୟବସ୍ତୁ ହେଲା ବାଧା ବିପତ୍ତି ଓ ବେଦନା। ଆସନ୍ତୁ ମୁଖ୍ୟତଃ ତିନିଟି ପ୍ରଶ୍ନର ଉତ୍ତର ଖୋଜିବା। ପ୍ରଥମ ପ୍ରଶ୍ନ ହେଲା, ବାଧାବିଘ୍ନ ବେଦନାର କାରଣ କ'ଣ? ଦ୍ୱିତୀୟ ପ୍ରଶ୍ନ ହେଲା, ଜୀବନରେ ସେସବୁର ଆବଶ୍ୟକତା ରହିଛି କି? ଯଦି ରହିଛି, ତେବେ ତାର ଭୂମିକା କ'ଣ? ତୃତୀୟ ପ୍ରଶ୍ନ ହେଲା, ଯାହା ଆମର ଦୈନନ୍ଦିନ ଜୀବନ ପାଇଁ ଅଭ୍ୟାସ କଲେ ଉପକୃତ ହେଇପାରିବା, ଏପରି ବାଧା ବିପତ୍ତି ଓ ବେଦନାକୁ ଅତିକ୍ରମ କରିବା ଲାଗି କ'ଣ ସବୁ ଉପାୟ ରହିଛି? ଅର୍ଥାତ୍ ଆମେ କିପରି ବାଧା ବିପତ୍ତି ଓ ବେଦନାକୁ ଅତିକ୍ରମ କରିପାରିବା? ବନ୍ଧୁଗଣ, ଆପଣମାନେ ସମସ୍ତେ ଅବଗତ ଯେ ଜୀବନ ପଥ ସର୍ବଦା କୁସୁମିତ ନୁହେଁ କି କଣ୍ଟକିତ ନୁହେଁ, ଆଲୋକିତ ନୁହେଁ କି ଅନ୍ଧକାରାଚ୍ଛନ୍ନ ନୁହେଁ। ଉତ୍ଥାନ ପତନ, ଆଲୋକ ଅନ୍ଧକାର, ସୁଖ ଦୁଃଖ ଏହାର ସ୍ୱାଭାବିକ ଗତିଧାରା। ବାଧା ବିଘ୍ନ, ଦୁଃଖ ଯନ୍ତ୍ରଣା ସମସ୍ତଙ୍କ ପାଇଁ ରହିଛି। ଧନୀ ଦରିଦ୍ର, ସଂସାରୀ ବୈରାଗୀ, ମୂର୍ଖ ପଣ୍ଡିତ, ସମସ୍ତଙ୍କ ଜୀବନରେ ବାଧା ବିପତ୍ତି, ଦୁଃଖ ଯନ୍ତ୍ରଣା କେବେ ନା କେବେ ଆସିଥାଏ। ଏସବୁ ମଣିଷ ଜୀବନର ସ୍ୱାଭାବିକ ପରିଣତି। ଏପରିକି ସ୍ୱୟଂ ଭଗବାନ ଅବତାର ପୁରୁଷ ନେଇ ଏଇ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ ବି ସିଏ ମଧ୍ୟ ନିଜେ ଏଇ ଦୁଃଖ, କଷ୍ଟ, ଯନ୍ତ୍ରଣା, ବାଧା ବିପତ୍ତିର ସମ୍ମୁଖୀନ ହୁଅନ୍ତି, ଯାହା ଆମେ ଯୀଶୁଖ୍ରୀଷ୍ଟ, ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଜୀବନ ଏଥିରୁ ସ୍ପଷ୍ଟ ଆମେ ଦେଖିପାରୁ। ତେବେ ପ୍ରଥମ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ଆମେ ଦେଖିବା ଯେ ଅଜ୍ଞାନତା ବା ଇଗ୍ନୋରେନ୍ସ ହେଲା ଦୁଃଖ ଯନ୍ତ୍ରଣାର ମୂଳ କାରଣ। ମହାକାବ୍ୟ ସାବିତ୍ରୀରେ ମହାଯୋଗୀ ଶ୍ରୀ ଅରବିନ୍ଦ କହୁଛନ୍ତି, "Pain is the signature of the ignorance." ଅର୍ଥାତ୍ ବେଦନା ହେଲା ଅଜ୍ଞାନତାର ସ୍ୱାକ୍ଷର। ଆଉ ସବୁଠୁ ବଡ଼ ଅଜ୍ଞାନତା ହେଲା ଅହଙ୍କାର। ଅହଙ୍କାର ମଣିଷକୁ ସଂକୀର୍ଣ୍ଣ କରିଦିଏ। ଏହି ସଂକୀର୍ଣ୍ଣତା ହିଁ ଦୁଃଖର କାରଣ ହୁଏ। ଯେତେବେଳେ କୌଣସି ଅସୁବିଧା ହୁଏ, ମୁଁ ଭାବେ ମୋର ଏମିତି ହେଇଗଲା। ଆରେ, ସଂସାରରେ ସବୁଠି ସମସ୍ତଙ୍କର ହଉଛି, ମୁଁ କଣ ଏକାକୀ ଜଣେ? ଯେଉଁଠି ଅଜ୍ଞାନତା ରହିଛି, ସେଠାକୁ ବେଦନା ଆସିବ ହିଁ ଆସିବ। ପୁନଶ୍ଚ ମହାକାବ୍ୟ ସାବିତ୍ରୀରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Where ignorance is, there suffering too must come." ତେବେ ଅଜ୍ଞାନତାର ଉତ୍ସ ହେଲା ନିଶ୍ଚେତନା। ନିଶ୍ଚେତନାର ପ୍ରଥମ ସନ୍ତାନ ହେଲା ବେଦନା। ଆମର ଉତ୍ପତ୍ତି ହେଲା ନିଶ୍ଚେତନାରୁ। ନିଶ୍ଚେତନା କ୍ରମାଗତ ଭାବରେ ସଚେତନ ହୋଇ ବିଭିନ୍ନ ସ୍ତର ଦେଇ ଯେତେବେଳେ ଉର୍ଦ୍ଧ୍ୱ ଗତିରେ ଉନ୍ନୀତ ହେଇଛି, ସେତେବେଳେ କାଳକ୍ରମେ ଉଦ୍ଭିଦ, ପଶୁ, ପକ୍ଷୀ, ମଣିଷ ଆବିର୍ଭୂତ ହେଇଛନ୍ତି। ତେବେ ଅଜ୍ଞାନତା ନିଶ୍ଚେତନା ସହିତ ଆମର ସମ୍ପର୍କ ରହିଛି ଓ ନିଶ୍ଚେତନାରେ ଅଜ୍ଞାନତା ରହିଛି। ସେଥିପାଇଁ ନିଶ୍ଚେତନାର ପ୍ରଥମ ସନ୍ତାନ ହେଲା ବେଦନା। Pain was the first born of the inconscience. ମନ ଦ୍ୱାରା ଏପରି ବି କଳନା କରାଯାଇପାରେ ଯେ ନିଶ୍ଚେତନାରୁ ଜନ୍ମ ହୋଇଛି ଅଜ୍ଞାନତା, ଅଜ୍ଞାନତାରୁ ଜନ୍ମ ନିଏ ଅହଙ୍କାର, ଅହଙ୍କାରରୁ ଜନ୍ମ ନିଏ କାମନା ବାସନା ଓ କାମନା ବାସନାରୁ ଉତ୍ପନ୍ନ ହୁଏ ଦୁଃଖ ଯନ୍ତ୍ରଣା। ଏଥିପାଇଁ ଭଗବାନ ବୁଦ୍ଧଦେବ ଯଥାର୍ଥରେ କହିଛନ୍ତି, କାମନା ହିଁ ଦୁଃଖର କାରଣ, ଆସକ୍ତି ହିଁ ଦୁଃଖର କାରଣ। କାମନାର ବିନାଶରେ ଦୁଃଖର ବିନାଶ, ଆସକ୍ତିର ବିନାଶରେ ଦୁଃଖର ବିନାଶ। ଆଉ ଗୋଟିଏ ଦ୍ୱିତୀୟ କାରଣ ହେଲା ଲକ୍ଷ୍ୟହୀନତା। ଲକ୍ଷ୍ୟହୀନତା ମଧ୍ୟ ଦୁଃଖର କାରଣ ହେଇପାରେ। ଆମେ ଶିକ୍ଷା ବହିର ପ୍ରଥମ ଅଧ୍ୟାୟର ପ୍ରଥମ ବାକ୍ୟ ହେଲା, "An aimless life is always a miserable life." ଲକ୍ଷ୍ୟବିହୀନ ଜୀବନ ସର୍ବଦା ଏକ ଦୁଃଖମୟ ଜୀବନ। ମଣିଷ ଜୀବନର ଲକ୍ଷ୍ୟ କ'ଣ? ଆମେ କେଉଁଥିପାଇଁ ଏହି ପାର୍ଥିବ ଜଗତକୁ ଆସିଛୁ? ଏଠାରେ ଆମର କ'ଣ କରଣୀୟ ଓ କ'ଣ ଅକରଣୀୟ? ମଣିଷ ଏସବୁ ପ୍ରଶ୍ନର ଉତ୍ତର କମ୍ ଖୋଜିଥାଏ। ପାଲବିହୀନ ନୌକା ପରି ମନୁଷ୍ୟ ସଂସାର ସାଗରରେ ଏଣେତେଣେ ବୁଲୁଥାଏ। ଏପରି ଦିଗହରା ଜୀବନର କୌଣସି ମୂଲ୍ୟ ନଥାଏ। 16ଶ ଶତାବ୍ଦୀର ବିଶିଷ୍ଟ ଫରାସୀ ଦାର୍ଶନିକ ମାଇକେଲ ଦି ମଣ୍ଟେଞ୍ଜି କହନ୍ତି, "The soul that has no established aim loses itself." ଯାହାର ସ୍ଥିର ଲକ୍ଷ୍ୟ ନଥାଏ, ସେ ନିଜକୁ ହରାଇ ବସେ। ଜୀବନରେ ଲକ୍ଷ୍ୟ ନାହିଁ ତ ଜୀବନରେ ସ୍ୱାଦ ବି ନାହିଁ। ତୃତୀୟ କାରଣ ହେଇପାରେ, ଆଧ୍ୟାତ୍ମିକ ଜୀବନର ବିଶେଷତଃ ବାଧାବିଘ୍ନର ଭିନ୍ନ ଏକ କାରଣ ରହିଛି। ନିତିଦିନିଆ ଜୀବନ ହେଲା ଶଗଡ଼ ଗାଡ଼ିର ଯାତ୍ରା ଭଳି। ଦୀର୍ଘ ସମୟରେ ଅଳ୍ପ ରାସ୍ତା ଅତିକ୍ରମ କରାଯାଉଥିବାରୁ ବାଧା ବେଶୀ ଜଣା ପଡ଼େ ନାହିଁ। ଯୋଗ ଜୀବନ ହେଉଛି ମୋଟର ଗାଡ଼ିର ଯାତ୍ରା। ଦୀର୍ଘ ପଥ ଅଳ୍ପ ସମୟରେ ଅତିକ୍ରମ କରାଯାଉଥିବାରୁ ବାଧା ଅଧିକ ଜଣା ପଡ଼ିଥାଏ। ତା ଛଡ଼ା ସାଧକର ଅବଚେତନାରେ ବହୁ ପ୍ରକାର କୁସଂସ୍କାର ଅବଦମିତ ଅବସ୍ଥାରେ ରହିଥାଏ। ଯୋଗ ଶକ୍ତି ସାଧକ ମଧ୍ୟରେ କାର୍ଯ୍ୟ କରିବାକୁ ଆରମ୍ଭ କଲେ ଅନେକ ପୁରୁଣା ଦୁର୍ବଳତା ତାର ଚାପରେ ସମ୍ମୁଖକୁ ଆସି ଅଗ୍ରଗତିର ପଥରେ ବାଧା ସୃଷ୍ଟି କରନ୍ତି। ସେହି ଦୁର୍ବଳତା ସାଧକ ଭିତରୁ ପୂର୍ବରୁ ଥିଲା, ରହିଥିଲେ ବି ସେ ସମ୍ପର୍କରେ ସଚେତନ ନଥିଲା। କିନ୍ତୁ ଯେତେବେଳେ ଯୋଗ ମାର୍ଗ ଅବଲମ୍ବନ କରାଯାଏ, ସେତେବେଳେ ସେଇ ଅସୁବିଧା, ସେଇ ବାଧାବିଘ୍ନ, ସେଇ ମନ୍ଦ ଗତିବୃତ୍ତି ଗୁଡ଼ିକ ଉପରେ ସଚେତନତା ଆସିଯାଏ। କିନ୍ତୁ ଯୋଉ ପ୍ରକୃତ ବାଧା ବାହାରେ ନଥାଏ, ବରଂ ଜଣଙ୍କର ନିଜ ଭିତରେ ହିଁ ଆସ୍ଥାନ ମାଡ଼ି ରହିଥାଏ। ଏହିପରି ଅଶୋଧିତ, ଅମାର୍ଜିତ, ଅଚେତନାରେ, ଅବଚେତନାରେ ସ୍ଥିତ ବାଧାବିଘ୍ନ ହେଉଛି ଆମର ଯନ୍ତ୍ରଣା, ବାଧାବିଘ୍ନ ମାନେ ବେଦନାର ଅନ୍ୟ ଏକ କାରଣ। ଆଚ୍ଛା, ସୃଷ୍ଟି ତତ୍ତ୍ୱ ସମ୍ପର୍କରେ ଗୋଟାଏ କିମ୍ବଦନ୍ତୀ ରହିଛି, ଚାଲଡିଆନ କିମ୍ବଦନ୍ତୀ। ଚାଲଡିଆନ ହେଉଛି ଇଜିପ୍ଟ ଦେଶର ନାଇଲ ନଦୀ କୂଳରେ ବହୁ ପୁରାତନ ଏକ ସଭ୍ୟତା, ଯୋଉଠି ସେମାନଙ୍କ ମତରେ ଯେ ପରମେଶ୍ୱର ଯେତେବେଳେ ଇଚ୍ଛା କଲେ ଏଇ ସୃଷ୍ଟି କରିବା ପାଇଁ, ସେତେବେଳେ ଚାରୋଟି ସତ୍ତା ଏଇ ପାର୍ଥିବ ଜଗତକୁ ପ୍ରେରଣ କଲେ। ସେଗୁଡ଼ିକ ହେଲା, ଏକ ଚେତନା ବା ଆଲୋକ, କନସିୟସନେସ୍ ଆଣ୍ଡ ଲାଇଟ୍। ଦୁଇ ହେଲା ପ୍ରେମ ବା ଆନନ୍ଦ, ଦିବ୍ୟ ପ୍ରେମ ବା ଆନନ୍ଦ, ଡିଭାଇନ୍ ଲଭ୍ ଆର୍ ଡିଲାଇଟ୍। ତିନି ହେଲା ଜୀବନ ବା ଅମୃତତ୍ୱ, ଲାଇଫ୍ ଆର୍ ଇମୋର୍ଟାଲିଟି। ଚାରି ହେଲା ପରମ ସତ୍ୟ, ଟ୍ରୁଥ। ଏଇ ଚାରୋଟି ସତ୍ତାଙ୍କୁ ସେ ପୂର୍ଣ୍ଣ ଭାବେ ମୁକ୍ତ କରି ସେମାନଙ୍କୁ କହିଲେ, ତମେ ସୃଷ୍ଟିରେ ନିଜର ନିଜ ନିଜ କାମ କରିଚାଲ।
ଏମାନେ ଏଇ ଚାରୋଟି ସତ୍ତା ଶକ୍ତି ଓ ସ୍ୱାଧୀନତା ଦ୍ୱାରା ଉତ୍ଫୁଲ୍ଲିତ ହୋଇ ସ୍ରଷ୍ଟାଙ୍କ ଠାରୁ ବହୁ ଦୂରକୁ ଚାଲିଗଲେ। ତାଙ୍କଠାରୁ ଆସୁଥିବା ନିର୍ଦ୍ଦେଶକୁ ଅଗ୍ରାହ୍ୟ କଲେ। ମୂଳ ଉତ୍ସରୁ ବିଚ୍ଛିନ୍ନ ହୋଇ ଦୂରକୁ ଦୂର ଅପସାରିତ ହେବାକୁ ଲାଗିଲେ। ପରିଣତି ସ୍ୱରୂପ ସେମାନଙ୍କର ବିପରୀତ ଗୁଣଧର୍ମ ସବୁ ପ୍ରକାଶିତ ହେଲା। ଯେପରି ଆଲୋକ ଠାରୁ ଜଣେ ଦୂରେଇ ଗଲେ କ୍ରମାଗତ ଭାବରେ ଆସ୍ତେ ଆସ୍ତେ ସେ ଅନ୍ଧକାର ରାଜ୍ୟରେ ପହଞ୍ଚିଯାଏ, ଠିକ୍ ସେହିପରି ଏହି ଚାରୋଟି ସତ୍ତାର ବିପରୀତ ଗୁଣଧର୍ମ ପ୍ରକାଶିତ ହେଲା। ଯଥା ଚେତନା ହେଲା ଅଚେତନାରେ, ଆଲୋକ ହେଲା ଅନ୍ଧକାର, ପ୍ରେମ ହେଲା ଘୃଣା, ଆନନ୍ଦ ହେଲା ନିରାନନ୍ଦ, ଜୀବନ ବା ଅମୃତତ୍ୱ ହେଲା ମୃତ୍ୟୁ, ସତ୍ୟ ହେଲା ମିଥ୍ୟାଚାର। ଏଇ ସ୍ରଷ୍ଟାଙ୍କ ଠାରୁ ସୃଷ୍ଟିର ଅପସାରଣ ହେଉଛି ଦୁଃଖ କଷ୍ଟର ଯନ୍ତ୍ରଣାର ଅନେକ କାରଣ। ସୃଷ୍ଟି ସ୍ରଷ୍ଟାଙ୍କର ପ୍ରତ୍ୟକ୍ଷ ସଂଯୋଗ ହରାଇବା ମୁହୂର୍ତ୍ତରୁ ଅଜ୍ଞାନତାର ରାଜତ୍ୱ ଆରମ୍ଭ ହୋଇଯାଇଛି। ଯାବତୀୟ ଦୁଃଖ ଯନ୍ତ୍ରଣା ହେଲା ଏହାର ପରିଣତି। ପୁରାଣ ଶାସ୍ତ୍ର ମାନଙ୍କରେ ଲକ୍ଷ୍ୟ କରାଯାଏ, ଯେତେବେଳେ ଜଣେ ଅଭୀପ୍ସୁ ଘୋର ସାଧନାରେ ବ୍ରତୀ ହୁଏ, ସେତେବେଳେ କେବଳ ବିରୋଧୀ ଶକ୍ତିମାନେ ବିଘ୍ନ ଉପୁଜାନ୍ତି ନାହିଁ, ଦେବତାମାନେ ମଧ୍ୟ କଠୋର ପରୀକ୍ଷା ସବୁ କରିଥାନ୍ତି। ଅସଲ କଥା ହେଲା, ବିଶ୍ୱ ପ୍ରକୃତିରେ ଅନେକ ପ୍ରତିକୂଳ ଶକ୍ତି କାମ କରନ୍ତି। ଅଦିବ୍ୟକୁ ପ୍ରତ୍ୟାଖ୍ୟାନ କରି ଜଣେ ଦିବ୍ୟକୁ ଗ୍ରହଣ କରିବା ପାଇଁ ଆଗେଇ ଆସିଲେ ଏହି ବିରୋଧୀ ଶକ୍ତିମାନେ ପ୍ରଚଣ୍ଡ ଆକ୍ରମଣ କରିଥାନ୍ତି। ଫଳରେ ଅନେକ ପ୍ରକାର ତୁଚ୍ଛ ବିରୁଦ୍ଧାତ୍ମକ ଭାବତରଙ୍ଗ ସାଧକ ଭିତରକୁ ପଶି ଆସିଥାଏ। ଅନ୍ୟପକ୍ଷେ ମଙ୍ଗଳକାମୀ ଉଚ୍ଚତର ଦିବ୍ୟ ଶକ୍ତି କାର୍ଯ୍ୟ କରିବାକୁ ଆରମ୍ଭ କଲେ ସାଧକ ଭିତରେ ଥିବା ପୁରୁଣା ଦୋଷ ଦୁର୍ବଳତା ବାହାରି ଆସି ଅନ୍ତରାୟ ସୃଷ୍ଟି କରନ୍ତି। ସାଧନା କ୍ଷେତ୍ରରେ ଏହିପରି ବାହ୍ୟ ଓ ଆନ୍ତର ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦୁଃଖ ଯନ୍ତ୍ରଣା ବାଧାବିଘ୍ନ ପ୍ରତି ଆମର ମନୋଭାବ ଓ ପ୍ରତିକ୍ରିୟା ଉପରେ ସେସବୁର ତୀକ୍ଷ୍ଣତା, ତୀବ୍ରତା ବା ପ୍ରଭାବ ପୂର୍ଣ୍ଣତଃ ନିର୍ଭର କରେ। ଏ ସଂକ୍ରାନ୍ତରେ ଗୋଟାଏ ବାସ୍ତବ ଘଟଣା ମନେ ପଡ଼େ। ଅନୁଭବ କରିବା କଥାଟିଏ କହୁଛି ଯେ ଗୋଟିଏ ଶିକ୍ଷାୟତନର କେତେଜଣ ଶିକ୍ଷକ ଶିକ୍ଷିକା ଅଟୋ ରିକ୍ସାଟିଏ କରି ନିକଟସ୍ଥ ଗ୍ରାମରେ ନିଜର ଜଣେ ସହକର୍ମୀଙ୍କୁ ଶଙ୍ଖଳିବା ପାଇଁ ବାହାରିଲେ। ଦୁର୍ଭାଗ୍ୟବଶତଃ ରାସ୍ତାରେ ଅଟୋ ରିକ୍ସାଟି ଦୁର୍ଘଟଣାଗ୍ରସ୍ତ ହେଲା। ଦୁର୍ଘଟଣାରେ ସମସ୍ତେ ଅଳ୍ପ ବହୁତ ଆଘାତ ହେଲେ। ସଦର ଡାକ୍ତରଖାନାରେ ସମସ୍ତଙ୍କୁ ଭର୍ତ୍ତି କରିଦିଆଗଲା। ଶିକ୍ଷାୟତନର କର୍ମକର୍ତ୍ତାମାନଙ୍କୁ, କେତେଜଣ ଅଭିଭାବକମାନଙ୍କୁ ଖବର ଦିଆଗଲା। ସେମାନେ ତୁରନ୍ତ ଆସି ପହଞ୍ଚିଗଲେ। ସମସ୍ତଙ୍କର ଚିକିତ୍ସା ଆରମ୍ଭ ହୋଇଗଲା। ଲକ୍ଷ୍ୟ କରାଗଲା, ଯେଉଁ ଶିକ୍ଷିକା ଭୀଷଣ ଆଘାତ ପାଇ ଶଯ୍ୟାଶାୟୀ, ସେ ଚୁପଚାପ ସ୍ଥିର ରହିଛନ୍ତି, ଏକଦମ ଶାନ୍ତ, ମୁଖମଣ୍ଡଳ ପ୍ରଶାନ୍ତ ଓ ନୀରବ, ହୁଏତ ମନେ ମନେ ନାମଜପ କରୁଛନ୍ତି। ମାତ୍ର ସାମାନ୍ୟ ଆଘାତ ପାଇଥିବା ଆଉ ଜଣେ ଶିକ୍ଷିକା ଏକଦମ ଅସ୍ଥିର ହୋଇ ପାଟିତୁଣ୍ଡ କରୁଛନ୍ତି। ଭବିଷ୍ୟତରେ ଲକ୍ଷ୍ୟ କରାଗଲା, ସ୍ଥିର ଓ ନୀରବ ରହିଥିବା ଶିକ୍ଷିକା ଜଣକ ଶୀଘ୍ର ଆରୋଗ୍ୟ ଲାଭ କଲେ। ଅସ୍ଥିର ହୋଇଥିବା ଶିକ୍ଷିକା ଦୀର୍ଘ ଦିନ ପରେ ସୁସ୍ଥ ହେଲେ। ଏହା ଏକ ଅନୁଭୂତ ଘଟଣା। ସମ୍ବନ୍ଧରେ ଦିବ୍ୟଜନନୀ ଶ୍ରୀମାଙ୍କର ବକ୍ତବ୍ୟ ହେଲା, ଜଣେ ଦିବ୍ୟ ପରମସତ୍ତାଙ୍କ ସହିତ ସଚେତନ ଭାବେ ସମ୍ମିଳିତ ନ ହେବା ଯାଏ ଯନ୍ତ୍ରଣା ଓ ବାଧାବିଘ୍ନ ସମସ୍ତଙ୍କ ପାଇଁ ରହିଛି। ତେଣୁ ଏକମାତ୍ର କରଣୀୟ କାର୍ଯ୍ୟ ହେଲା ଧୀର ସ୍ଥିର ରହିବା। ଧୀର ସ୍ଥିର ରହିବା ସହିତ ଯାହା କିଛି ଆସୁଛି, ଭଲ ହେଉ କିମ୍ବା ମନ୍ଦ ହେଉ, ଧୈର୍ଯ୍ୟ ଓ ସହନଶୀଳତାର ସହ ତାହାର ସମ୍ମୁଖୀନ ହେବା। କାରଣ ଯାବତୀୟ ଅସ୍ଥିରତା ବିପଦ ଗୁଡ଼ିକୁ ଅଧିକ ଅସୁବିଧାରେ ପରିଣତ କରିଦିଏ। ତାପରେ ଯିବା ଉପଯୋଗିତା। ଏଇ କାରଣ ବିଷୟରେ ଆମେ ଦେଖିଲେ, ଯେତୋଟି ସଂଗ୍ରହ କରିପାରିଛି। ପ୍ରଥମ କାରଣ ହେଲା ଅଜ୍ଞାନତା, ଦ୍ୱିତୀୟ କାରଣ ହେଲା ସୃଷ୍ଟି ଓ ସ୍ରଷ୍ଟାଙ୍କ ଠାରୁ ସୃଷ୍ଟି ଦୂରେଇ ଯିବା, ତୃତୀୟ କାରଣ ହେଲା ଲକ୍ଷ୍ୟହୀନତା, ଚତୁର୍ଥ କାରଣ ହେଲା ଦ୍ରୁତ ଅଗ୍ରଗତି, ଯାହା ଯୋଗ କ୍ଷେତ୍ରରେ ପ୍ରଯୁଜ୍ୟ, ଆଉ ପଞ୍ଚମ ହେଲା ବିରୋଧୀ ଶକ୍ତିମାନଙ୍କର ଆକ୍ରମଣ। ବର୍ତ୍ତମାନ ପ୍ରୟାସ କରିବା ଏହାର ଏଇ ବାଧାବିଘ୍ନ ବେଦନାର ଜୀବନରେ ଉପଯୋଗିତା ରହିଛି କି ନାହିଁ। ସ୍ଥୂଳ ଦୃଷ୍ଟିରେ ବିଚାର କଲେ ଜୀବନ ପ୍ରବାହରେ ଯଦି ଝଡ଼ଝଞ୍ଝା ଓ ଉତ୍ଥାନ ପତନ ନଥାନ୍ତା, ତେବେ ଜୀବନ ହୁଏତ ନିରସ ମନେ ହୁଅନ୍ତା।
ମଣିଷର ବର୍ତ୍ତମାନ ସ୍ଥିତିରେ ଦୁଃଖ ଅଛି ବୋଲି ସେ ସୁଖର ଗୁରୁତ୍ୱ ଅନୁଭବ କରିପାରୁଛି, ସୁଖର ଆସ୍ୱାଦନ ପାଉଛି। ଦୁଃଖ ଯନ୍ତ୍ରଣାର ଅନୁପସ୍ଥିତିରେ ଅଭୀପ୍ସାର ଅଗ୍ନି ପ୍ରାୟତଃ ପ୍ରଜ୍ୱଳିତ ହୁଏ ନାହିଁ। ଅଭୀପ୍ସାକୁ ଉର୍ଦ୍ଧ୍ୱଗାମୀ କରିବା ନିମିତ୍ତ ଜଡ଼ତା, ନିଷ୍କ୍ରିୟତା ଓ ସ୍ଥାଣୁତ୍ୱରୁ ମୁକ୍ତ କରିବା ପାଇଁ ଦୁଃଖ ଯନ୍ତ୍ରଣା ସହାୟକ ହୁଏ। ଅବଶ୍ୟ ଆମେ ଦୁଃଖ ଯନ୍ତ୍ରଣାକୁ ନିମନ୍ତ୍ରଣ କରିବା ନାହିଁ, କିନ୍ତୁ ଯେତେବେଳେ ତାହା ଆସେ, ସେତେବେଳେ ଅଭୀପ୍ସାକୁ ତୀବ୍ର କରିବା ପାଇଁ ଏପରି ପରିସ୍ଥିତିକୁ ବିନିଯୋଗ କରିବା ପାଇଁ ତାହା ହିଁ ପ୍ରଗତିର ଦ୍ୱାରକୁ ଉନ୍ମୁକ୍ତ କରିଦେଇପାରେ। ଏ ସଂକ୍ରାନ୍ତରେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଥଟ୍ସ ଆଣ୍ଡ ଏଫୋରିଜମ୍ସ, ଚିନ୍ତା ଓ ସୂତ୍ରାବଳୀ, ତାର ଦୁଇଟି କାରିକା 501, 502 ଏଠାରେ ମୁଁ ଉଦ୍ଧାର କରୁଛି। ଶ୍ରୀ ଅରବିନ୍ଦ କହନ୍ତି, "Suffering makes us capable of full force of the Master of Delight. It makes us capable also to bear the other play of the Master of Power. Pain is the key that opens the gates of strength, and it is the high road that leads to the city of beatitude." ଏହାର ଓଡ଼ିଆ ଭାବାନ୍ତର ହେବ, ଦୁଃଖ ଭୋଗ ହିଁ ଆମକୁ ପରମ ଆନନ୍ଦ ସ୍ୱରୂପ ସେଇ ବିରାଟ ପ୍ରଭୁଙ୍କର ପୂର୍ଣ୍ଣ ଶକ୍ତିକୁ ଗ୍ରହଣ କରିବା ଲାଗି ସମର୍ଥ କରାଏ। ପରମ ଶକ୍ତିର ସ୍ୱରୂପ ସେଇ ପ୍ରଭୁଙ୍କର ଅନ୍ୟ ଲୀଳାଟିକୁ ମଧ୍ୟ ସହ୍ୟ କରିବା ଲାଗି ତାହା ଆମକୁ ଉପଯୁକ୍ତ କରି ଆଣେ। ଦୁଃଖ ଯନ୍ତ୍ରଣା ଚାବିକାଠି ହୋଇ ଶକ୍ତି ସାମର୍ଥ୍ୟର ତୋରଣ ଗୁଡ଼ିକୁ ଖୋଲି ଦେଇଯାଆନ୍ତି। ଏହା ହେଉଛି ସେଇ ପ୍ରଶସ୍ତତମ ପଥ, ଯାହାକି ଆମକୁ ସ୍ୱର୍ଗୀୟ ଆନନ୍ଦର ନଗରୀ ଅଭିମୁଖେ ପରିଚାଳିତ କରି ନେଇଯାଏ। ଏ ହେଉଛି ବାଧାବିଘ୍ନ ବା ବେଦନାର ଗୋଟାଏ ଭୂମିକା, ଉପଯୋଗିତା। ଆଉ ଗୋଟିଏ 502 କାରିକାରେ କହୁଛନ୍ତି, "Yet, O soul of man, seek not after pain, for that is not his will." ଯେ ଆନନ୍ଦ ସ୍ୱରୂପ ସଚ୍ଚିଦାନନ୍ଦ, ସେ କେବେ ଚାହାନ୍ତି ନାହିଁ ଯେ ତାଙ୍କରି ସୃଷ୍ଟି ଦୁଃଖ ଯନ୍ତ୍ରଣା ବେଦନାଗ୍ରସ୍ତ ହଉ। Seek after his joy only. As for suffering, it will come to thee surely in his providence as often and as much as needed for thee. Then bear it, that thou mayest find out at last its hearth of rapture. Never forget that greater is the difficulty, greater also the possibilities. It is only those who have great capacities and a big future who meet with great obstacles and hardships. ଏଇଟା ମାଙ୍କର ବକ୍ତବ୍ୟ। ସୋ ଏଇ କାରିକାର ଅର୍ଥ ହେଲା, କହୁଛନ୍ତି, ହେ ମାନବାତ୍ମା, ତୁମେ କଦାପି ଦୁଃଖ ପାଇବାକୁ ହିଁ ଜୀବନର ଉଦ୍ଦେଶ୍ୟ କରି ରଖିବ ନାହିଁ, କାରଣ ତାହା କଦାପି ତାଙ୍କର ଅଭିପ୍ରାୟ ନୁହେଁ। ତୁମେ କେବଳ ତାଙ୍କର ଆନନ୍ଦ ହିଁ ଅନ୍ୱେଷଣ କରିବ ଏବଂ ତାଙ୍କର ବରାଦ ଅନୁଯାୟୀ ତୁମ ଲାଗି ଯେତେ ଥର ବା ଯେତିକି କଷ୍ଟ ଭୋଗର ଆବଶ୍ୟକତା ରହିଥିବ, ତୁମ ପାଖକୁ ତାହା ଅବଶ୍ୟ ଆସିବ। ତୁମେ ସେତେବେଳେ ତାହାକୁ ଅବଶ୍ୟ ସହ୍ୟ କରିବ, କାରଣ ତାହା ହିଁ ପରବର୍ତ୍ତୀ ସମୟରେ ତୁମକୁ ତାହାର ଉଲ୍ଲାସମୟ ହୃଦୟଟିକୁ ଆବିଷ୍କାର କରିବାରେ ସାହାଯ୍ୟ କରିବ। ସୋ ଏ ହେଉଛି ଆମର ଦୁଃଖ କଷ୍ଟର ଗୋଟେ ଭୂମିକା। ସୋ ବାଧାବିଘ୍ନ ଦୁଃଖ ଯନ୍ତ୍ରଣା ଭଗବାନଙ୍କର ଏକ ଗିଫ୍ଟ ବା ବରଦାନ ରୂପେ ଆମେ ଗ୍ରହଣ କରିପାରିବା, କାରଣ ସିଏ ଆମର ଆତ୍ମିକ ଉନ୍ନତିରେ, ଆଧ୍ୟାତ୍ମିକ ଅଗ୍ରଗତିରେ ସହାୟକ ହୋଇଥାଏ। ସେସବୁ ରହିଛି ସେଗୁଡ଼ିକୁ ଅତିକ୍ରମ କରିଯିବା ଜନିତ ଆନନ୍ଦ ଲାଗି। ମାଙ୍କର ଏଇ ବାଣୀ, "Difficulties are there for the pleasure of surmounting them." ଏସବୁ ଆସୁଛି ଆମ ଭିତରେ ଲୁଚି ରହିଥିବା ଦୋଷ ଦୁର୍ବଳତା ଗୁଡ଼ିକୁ ଦେଖାଇଦେବା ପାଇଁ ତଥା ସେଗୁଡ଼ିକୁ ଦୂର କରିବା ଲାଗି ଏକ ଅବସର ସୃଷ୍ଟି କରିବା ନିମିତ୍ତ ଓ ଯାବତୀୟ ଅସୁବିଧା ସ୍ଥିତିରେ ଶାନ୍ତ ଧୀର ସ୍ଥିର ରହିବାର ଶିକ୍ଷା ଦେବା ଲାଗି। ପ୍ରତ୍ୟେକଙ୍କର ଆତ୍ମିକ ଉନ୍ନତି ପାଇଁ ଯେପରି ପରିବେଶ ପରିସ୍ଥିତି ଆବଶ୍ୟକ, ଅନ୍ତରାତ୍ମା ହିଁ ସେପରି ପରିସ୍ଥିତି ଓ ପରିବେଶ ବାଛି ନେଇଥାଏ। ତେଣୁ ଆମ ଜୀବନର ଅସୁବିଧା, ଦୁଃଖ ଦୁର୍ଦ୍ଦଶା ପାଇଁ ଅନ୍ୟକୁ ଅଭିଯୋଗ କରିବା ହେଲା ଅଜ୍ଞାନତାର ଏକ ପରିଚାୟକ, ଅଜ୍ଞାନତାର ପରିଚାୟକ, ଅଜ୍ଞାନତାର ଏକ ନିଦର୍ଶନ। The way of fate and the problem of pain, Savitri ମହାକାବ୍ୟର ଏହି ଚାପ୍ଟରରେ ନାରଦ ଅଶ୍ୱପତିଙ୍କ ସଭାରେ ରାଣୀଙ୍କୁ କହୁଛନ୍ତି, ରାଣୀ ମାଲବୀଙ୍କୁ କହୁଛନ୍ତି ଯେ "This troubled world thou hast chosen for thy home. Thou art thyself the author of thy pain." ଆମେ ନିଜେ ହିଁ ଆମ ନିଜର ବେଦନାର ପ୍ରଣେତା, ତେଣୁ ଅନ୍ୟ କାହାରିକି ଦୋଷ ଦେବା ଅଯଥାର୍ଥ। ସେସବୁର ମୁକାବିଲା କରିବା ପାଇଁ ଆମେ ସର୍ବଦା ନିଜକୁ ପ୍ରସ୍ତୁତ ରଖିବା ଆବଶ୍ୟକ। ବାଧାବିଘ୍ନ ସବୁ ଆସୁଛି, ତାର କାରଣ ତୁମ ମଧ୍ୟରେ ସମ୍ଭାବନା ସବୁ ରହିଛି ବୋଲି। ଯଦି ଜୀବନରେ ସବୁକିଛି ସହଜ ହୁଅନ୍ତା, ତେବେ ତାହା ମାଦକତା ବିହୀନ ଏକ ଜୀବନ ହୁଅନ୍ତା। ଯେହେତୁ ତୁମ ପଥରେ ବାଧାବିଘ୍ନ ସବୁ ଆସୁଛି, ତାହା ସୂଚାଇ ଦେଉଛି ଯେ ତୁମର ଅଗ୍ରଗତି ନିମନ୍ତେ ଅନେକ ସମ୍ଭାବନା ସବୁ ମଧ୍ୟ ରହିଛି। ଭୟ କର ନାହିଁ। ବାଧାବିଘ୍ନ ଯେତେ ବେଶୀ ଆସେ, ପ୍ରଗତି ମଧ୍ୟ ସେତେ ବେଶୀ ହୋଇଥାଏ। ମାଙ୍କର Complete Works of the Mother, volume 14, page 220. ବାଧାବିଘ୍ନ ଆସିଥାଏ ଆମ ଉପଲବ୍ଧି ଗୁଡ଼ିକୁ ଅଧିକ ପୂର୍ଣ୍ଣାଙ୍ଗ କରିବା ପାଇଁ, ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ। ଦାରୁଣ ଆଘାତ ଓ କଠୋର ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼େ। ଯଦି ଝଡ଼ ନାହିଁ, ତାହେଲେ ନାବିକର ଦକ୍ଷତା ପ୍ରକାଶିତ ହବ କେମିତି? ଏସବୁ ହେଲା ଦିବ୍ୟ ସତ୍ତାଙ୍କର ନିକଟକୁ ଯିବା ଅଟେ। Pain is the hand of nature sculpturing men to greatness. ମହାକାବ୍ୟ ସାବିତ୍ରୀରେ ମହାଯୋଗୀ ଶ୍ରୀ ଅରବିନ୍ଦ କହୁଛନ୍ତି, ବେଦନା ହେଲା ବିଶ୍ୱ ପ୍ରକୃତିର ହସ୍ତ, ଯାହା ମଣିଷମାନଙ୍କୁ ମହାନତାର ରୂପ ଦେଇ ଚାଲିଛି। ମଣିଷର ଅନିଚ୍ଛୁକ ଉପାଦାନ ଗୁଡ଼ିକୁ ଏକ ସ୍ୱର୍ଗୀୟ ନିଷ୍ଠୁରତା ମାଧ୍ୟମରେ ହିଁ ନବସୃଜନର ଉପଯୋଗୀ କରୁଛି। ଦେଖାଯାଏ ଯେ ଦୁଃଖ ଦୁର୍ଦ୍ଦଶାର ଅଗ୍ନିଦାହ ମଧ୍ୟରେ ମହାମାନବଙ୍କର ଜୀବନ ଶୁଦ୍ଧ ସୁବର୍ଣ୍ଣ ତୁଲ୍ୟ ଜାଜ୍ୱଲ୍ୟମାନ ହୋଇଥାଏ। ମଣିଷର ହୃଦୟରୁ ଜଡ଼ତାର ବାଧାବିଘ୍ନକୁ ଭାଙ୍ଗି ଚୁରମାର କରିଦେବା ଲାଗି ବେଦନା ହେଲା ଦେବତାମାନଙ୍କ ହାତରେ ଏକ ହାତୁଡ଼ି। ହୃଦୟକୁ ଯଦି ଅଭାବ, ଅନାଟନ, ଦୁଃଖ, ଯନ୍ତ୍ରଣା, ବାଧା ବିପତ୍ତି, କ୍ରନ୍ଦନ, ରୋଦନ ଦେଇ ବାଧ୍ୟ କରା ନଯାଏ, ତେବେ ତାର ଅନ୍ତରାତ୍ମା ସୁଷୁପ୍ତି ମଧ୍ୟରେ ଆରାମରେ ଶୋଇପଡ଼ିବ, ଅଗ୍ରଗତି ମନ୍ଥର ହେବ, ମନ୍ଦ ହେଇପଡ଼ିବ। ଏପରି ନହେଲେ ମନୁଷ୍ୟ ଯାତ୍ରାରମ୍ଭକୁ ଅତିକ୍ରମ କରିବା ପାଇଁ କିମ୍ବା ପରମ ସତ୍ୟ ଦିଗରେ ଯାତ୍ରା କରିବା ପାଇଁ ଅନ୍ତରାତ୍ମାର ଅଭୀପ୍ସା ଜାଗ୍ରତ ହେବ ନାହିଁ। ତଥାକଥିତ ସୁଖ, ଶାନ୍ତି ଓ ମୌଜ ମଜଲିସ ଆମକୁ ବାଷ୍ପ ପରି ହାଲୁକା କରିଦିଏ। ଏହା ଆମକୁ ଠକିଦିଏ, ଧ୍ୱଂସ ଆଡ଼କୁ ନେଇଯାଏ। ଇନ୍ଦ୍ରିୟ ସୁଖ ହେଉଛି ପ୍ରତାରଣାମୂଳକ ଏକ ବିକୃତ ଛଦ୍ମବେଶ। ଯନ୍ତ୍ରଣା ହିଁ ଆମକୁ ଏକ ଗଭୀରତର ସତ୍ୟ ଉପଲବ୍ଧିରେ ସାହାଯ୍ୟ କରେ, ଆମକୁ ସହନଶୀଳ କରାଇଥାଏ, ସତ୍ୟ ଉପରେ ଏକାଗ୍ର କରାଏ, ପ୍ରକୃତ ଶକ୍ତି ଓ ବିଶ୍ୱାସକୁ ଜାଗ୍ରତ କରାଏ। Only in an uplifting hour of stress, man answers to the touch of greater things. ଦୁଃଖ ବେଦନା ଆତ୍ମାକୁ ସ୍ମରଣ କରାଇ ଦିଏ ଯେ ଯେଉଁ ସୁଖ ସେ ଉପଭୋଗ କରୁଛି, ତାହା ଯଥାର୍ଥ ଆନନ୍ଦର ଏକ ଦୁର୍ବଳ ଇଙ୍ଗିତ ମାତ୍ର। ଆମ ସତ୍ତାର ପ୍ରତ୍ୟେକ ବେଦନା ଓ ଉତ୍ପୀଡ଼ନ ପଶ୍ଚାତରେ ଏପରି ଏକ ରହସ୍ୟମୟ ଜ୍ୱଳନ୍ତ ଆନନ୍ଦାଗ୍ନି ରହିଛି, ଯାହାର ତୁଳନାରେ ଆମର ସର୍ବୋଚ୍ଚ ସୁଖ ସବୁ କେବଳ ଏକ ସ୍ଫୁଲିଙ୍ଗ ମାତ୍ର। ଏହି ରହସ୍ୟ ଯୋଗୁଁ ଜୀବନର ଯାବତୀୟ କଠୋର ପରୀକ୍ଷା ଓ ଅସହ୍ୟ ଅନୁଭୂତି ପାଇଁ ଆତ୍ମାର ଏକ ସହଜାତ ଆକର୍ଷଣ ରହିଛି, ଯାହା ଆମର ଅସ୍ଥିର ଅଥୟ ମନ ଘୃଣା କରେ ଓ ଦୂରେଇ ରଖେ। ଦୁଃଖ, କଷ୍ଟ, ଯନ୍ତ୍ରଣା, ବେଦନା ଦେଇ ଗତି କରିବା ପାଇଁ ମଣିଷ କେବେ ଚାହେଁ ନାହିଁ, କିନ୍ତୁ ତାର ଉପଯୋଗିତା ରହିଛି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟକୁ ଯିବା ଯେ ଆକୁ ଏମିତି ଦୁଃଖ ଯନ୍ତ୍ରଣା ଆମର ପାର୍ଥିବ ଜଗତ ଜୀବନରେ ୟାର ତ ଇଏ ତ ନିଶ୍ଚୟ ଆସିବ, ଆକୁ ଦୂର କରିବା କେମିତି, ୟାର ସମ୍ମୁଖୀନ ହେବା କେମିତି, ଆକୁ ପ୍ରତିରୋଧ କରିବା କେମିତି? ପ୍ରତିବନ୍ଧକ, ବାଧା ବିପତ୍ତି ଏକ ବିଶ୍ୱଗତ ବ୍ୟାପାର, ଆମ ଅତୀତ କର୍ମାବଳୀର ଏକ ସ୍ୱାଭାବିକ ପରିଣତି। ସେସବୁର ଉପଶମ ପାଇଁ ସେଥିପ୍ରତି ଆମର ମନୋଭାବଟିକୁ ବଦଳାଇବାକୁ ହେବ। ଅଙ୍ଗେ ନିଭେଇଥିବା ଆଉ ଗୋଟିଏ ଘଟଣା ମନେ ପଡ଼େ। ଏକଦା ଜଣେ ମହିଳାଙ୍କର ସ୍ୱାମୀଙ୍କର ଅକାଳ ବିୟୋଗ ହୋଇଥାଏ। ସେ ନିରାଶ ହତୋତ୍ସାହିତ ହୋଇ ନିଜ ଗୁରୁଙ୍କ ଦର୍ଶନାର୍ଥେ ଗଲେ। ତାଙ୍କ ନିକଟରେ ନିଜର ଦୁଃଖ ଦୁର୍ଦ୍ଦଶା ଜଣାଇଲେ। ସହାନୁଭୂତି ସହିତ ସବୁ ଶୁଣି ସାରିଲା ପରେ ଗୁରୁ କହିଲେ, ଭଗବାନ ଯାହା ବି କରନ୍ତି ମଙ୍ଗଳ ସକାଶେ।
ବର୍ତ୍ତମାନ ତୁମକୁ ସୁଯୋଗ ଦିଆଗଲା, ପୂର୍ବ ଅପେକ୍ଷା ଅଧିକ ଗଭୀର ତୀବ୍ର ଭାବରେ ତୁମେ ସାଧନାରେ ବ୍ରତୀ ହୋଇପାରିବ। ମହିଳା ଜଣକ କି ଭାବରେ କଥାଟିକୁ ଗ୍ରହଣ କଲେ ତାହା ଅଗୋଚର, ତାହା ଜଣା ନାହିଁ। କିନ୍ତୁ ଗୁରୁ କେଉଁ ଦୃଷ୍ଟିରୁ ଘଟଣାଟି ବିଚାର କଲେ ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ମହିଳା ଜଣକ ଯଦି ଗୁରୁଙ୍କ କଥାକୁ ଯଦି ଗୁରୁତ୍ୱର ସହିତ ଗ୍ରହଣ କରିଥାନ୍ତେ, ଯଥାର୍ଥ ମନୋଭାବ ସହିତ ଯଦି ଗ୍ରହଣ କରିଥାନ୍ତି, ତେବେ ନିଶ୍ଚିତ ରୂପେ ତାଙ୍କ ପାଇଁ ଏକ ସୁଯୋଗର ଅବକାଶ ସୃଷ୍ଟି କରିଥିବ। ମହାପୁରୁଷମାନଙ୍କର ଜୀବନକୁ ଅନୁଧ୍ୟାନ କଲେ ଆମେ ଅବଗତ ହେବା ଯେ ସେମାନେ ଯେଉଁ ମାନେ ମହିମା ହିମାଳୟ ତୁଲ୍ୟ ବାଧା କିପରି ବାଧା ବିପତ୍ତି ଦୁଃଖ ଯନ୍ତ୍ରଣା ଅନୁଭବ କରିଛନ୍ତି, ତାହା ତୁଳନାରେ ଆମ ଜୀବନର ବାଧା ଏକ ଉପଳଖଣ୍ଡ ବା ବାଲିଗରଡ଼ା ମାତ୍ର। ଏହି ସଚେତନତା ହିଁ ଆମକୁ ଆଶ୍ୱସ୍ତ କରିବ, ଆଗକୁ ବଢ଼ିବା ପାଇଁ ସାହସ ଯୋଗାଇବ ଓ ଦୁଃଖ ଯନ୍ତ୍ରଣାର ତୀବ୍ରତା ଲାଘବ କରିବ। ଆଉ ଗୋଟିଏ କଥା, ଇଏ ଆସିଛି ଇଏ ଯିବ, ଇଏ ଆସିଲା ଇଏ ଦିନେ ନା ଦିନେ ଯିବ, ଏଇ ମନୋଭାବ ଯଦି ପୋଷଣ କରିବା, କୌଣସି କଥା ସ୍ଥାୟିତ୍ୱ ନୁହେଁ, କୌଣସି କଥାର ସ୍ଥାୟିତ୍ୱ ନାହିଁ। ଆଜି ଦୁଃଖ ଆସିଛି, ଦୁଃଖ ଯିବ, କାଲିକି ସୁଖ ଆସିବ। ଆଜି ସୁଖ ଆସିଛି, ସୁଖ ବି ଯିବ, ଦୁଃଖ ଆସିବ। So to keep steady one's aspiration and to look oneself with an absolute sincerity are the sure means to overcome all obstacles. ନିଜ ଅଭୀପ୍ସାକୁ ଅଟଳ ରଖିବା ଓ ଚରମ ନିଷ୍ଠାର ସହ ନିଜକୁ ସମୀକ୍ଷା କରିବା ହେଲା ପ୍ରତିବନ୍ଧକ ଗୁଡ଼ିକୁ ଅତିକ୍ରମ କରିବା ଲାଗି ଏକ ସୁନିଶ୍ଚିତ ଉପାୟ। ଅନେକ ବ୍ୟକ୍ତି ଦୁଃଖ ଯନ୍ତ୍ରଣାକୁ ସ୍ୱେଚ୍ଛାରେ ବରଣ କରିଥାନ୍ତି। କେତେକ ସାଧୁ, ସନ୍ନ୍ୟାସୀ, ଶହୀଦ, ସତ୍ୟାଗ୍ରହୀ ଓ ଦେଶପ୍ରେମୀ ଯନ୍ତ୍ରଣାକୁ ଖୁସିରେ ଆପଣେଇ ନିଅନ୍ତି। ସେ କ୍ଷେତ୍ରରେ ଯନ୍ତ୍ରଣା ରହିଥାଏ, କିନ୍ତୁ ତାର ତୀକ୍ଷ୍ଣତା ଅନୁଭୂତ ହୁଏ ନାହିଁ। ସାମାଜିକ, ନୈତିକ କିମ୍ବା ଧାର୍ମିକ ଆଦର୍ଶ ଦ୍ୱାରା ତାହା ଅବଦମିତ, ଶୋଧିତ ବା ମହିମାନ୍ବିତ ହୋଇ ରହିଥାଏ। ଏହାଠାରୁ ଉତ୍ତମ ଯନ୍ତ୍ରଣା ବିହୀନ ଏକ ସ୍ଥିତି ରହିଛି, ଯାହାକୁ ଆତ୍ମାର ସ୍ଥିତି ବା ସୋଲ ଷ୍ଟେଟ୍ ବୋଲି କୁହାଯାଇପାରେ। ଏହା ହେଉଛି ପରମାତ୍ମାଙ୍କ ମଧ୍ୟରେ ନିତ୍ୟ ନିବାସ। ଏ ସ୍ଥିତିରେ ଯନ୍ତ୍ରଣା ଅବଦମିତ ହୋଇ ରହେ ନାହିଁ, ବରଂ ମାର୍ଜିତ, ଶୋଧିତ ଓ ରୂପାନ୍ତରିତ ହୋଇ ଶୁଦ୍ଧ ପୂର୍ଣ୍ଣାନନ୍ଦରେ ପରିଣତ ହୁଏ। ଦିବ୍ୟଜନନୀ ଶ୍ରୀମା ବାଧାବିଘ୍ନ ବେଦନାକୁ ଅତିକ୍ରମ କରିବା ଲାଗି ଚାରୋଟି ଉପାୟର ଅବତାରଣା କରିଛନ୍ତି। ପ୍ରଥମଟି ହେଲା ତିତିକ୍ଷା ବା ସହନଶୀଳତା ବା ଏଣ୍ଡୁରେନ୍ସ। ଏଣ୍ଡୁରେନ୍ସର ଅର୍ଥ ହେଲା endurance is going to the very end of the effort without fatigue or relaxation. The capacity to bear without fatigue or relaxation. Open to the divine grace and divine love, and thou shalt endure. ଜଣେ ଯଦି ଅତିଶୟ ସୁକୁମାର ହୋଇନଥାଏ, ତାଠାରେ ସାମାନ୍ୟ ସହନଶୀଳତା ଥାଏ, ସହନ କରିବାର ସାମର୍ଥ୍ୟ ଥାଏ, ତେବେ ଯେତେବେଳେ ସେ ବେଦନା ପ୍ରତି ନଜର ନ ଦିଏ ବା ତାହାକୁ ଅଗ୍ରାହ୍ୟ କରେ, ସେତେବେଳେ ବେଦନା କମିଯାଏ। ଅନ୍ୟପକ୍ଷେ ବେଦନା ଉପରେ ଏକାଗ୍ର ହେବା ଅର୍ଥ ତାର ବଳକୁ ବୃଦ୍ଧି କରିବା। ପୁଣି ବେଦନାଗ୍ରସ୍ତ ଅଙ୍ଗରେ ଯଦି ନିଶ୍ଚଳତା ବା ଇମୋବିଲିଟି ଆକୁ ଆମେ କେନ୍ଦ୍ରୀଭୂତ କରିପାରିବା, ତେବେ ତାହା ଏକ ନିଶ୍ଚେତକ ବା ଏନେସ୍ଥେସିଆ ପରି କାର୍ଯ୍ୟ କରେ। ଏହି ନିଶ୍ଚେତନା, ଏହି ନିଶ୍ଚଳତା ହେତୁ ବେଦନା ଅନୁଭୂତ ହୁଏ ନାହିଁ କିମ୍ବା ସହନୀୟ ହୋଇଯାଏ। ଏହିପରି ଆନ୍ତର ନିଶ୍ଚଳ ଅବସ୍ଥାକୁ ଧରି ରଖିପାରିଲେ ବେଦନାଟି ଉଭେଇଯାଏ। ସେଥିପାଇଁ କୁହାଯାଇଛି, "Endure and you shall conquer. The victory is to the most enduring." ସହ୍ୟ କର ଓ ତୁମେ ବିଜୟ ହାସଲ କରିବ। ବିଜୟ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ଅତୀବ ସହନଶୀଳ। ତ ଏ ଗୋଟିଏ ଉପାୟ, ଯାହା ଆସିବ ସହିଯିବା। ଦ୍ୱିତୀୟ ହେଲା ସମଭାବ ବା ଇକ୍ୱାଲିଟି। ଏ ବିଷୟରେ ଆମେ ସମସ୍ତେ ଜାଣୁ, ସମତ୍ୱം ଯୋଗ ଉଚ୍ୟତେ। ଗୀତାରେ କୁହାହେଇଛି ଯେ ଏକ ଗୀତା ହେଉଛି ସମଭାବ, ଇକ୍ୱାଲିଟି, ସମତ୍ୱର ଯୋଗ। ଆନନ୍ଦମୟ ଜୀବନ ପାଇଁ ଆବଶ୍ୟକ ଏକ ସମତାଯୁକ୍ତ ହୃଦୟ। ସମତା କହିଲେ ନିଷ୍କ୍ରିୟତା, ଉଦାସୀନତା କିମ୍ବା ବିତୃଷ୍ଣାକୁ ବୁଝାଏ ନାହିଁ। ସମତାର ଅର୍ଥ ହେଲା ଏକ ଅବିଚଳିତ ମନ, ପ୍ରାଣ, ହୃଦୟ। ସମଭାବାପନ୍ନ ହେବା ଅର୍ଥ ଅସୀମ ଓ ବିଶ୍ୱଜନୀନ ହୋଇ ଉଠିବା। ସମତା ହେଲା ମୁକ୍ତିର ଅଭ୍ରାନ୍ତ ସଂକେତ। ଏହା ଯୋଗ ଜୀବନର ଭିତ୍ତିଭୂମି। ଏଥିପାଇଁ ପ୍ରୟୋଜନ ଏକ ମଙ୍ଗଳକାମୀ ଦୃଢ଼ ବିଶ୍ୱାସ।
ଯେଉଁଥିରେ ସକଳ ଦୁଃଖ ଦୁର୍ଦ୍ଦଶା ପଶ୍ଚାତରେ ରହିଛି ଦିବ୍ୟ ପ୍ରେମର ଓ ସକଳ ବେଦନା ପଛରେ ରହିଛି ଦିବ୍ୟ ସାମର୍ଥ୍ୟ ଓ ଆନନ୍ଦ। ସେଇ ଗୀତାରେ କୁହାଯାଇଛି, ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧୀଃ ସ ମୁନି ଉଚ୍ୟତେ। ସୁଖେ ଦୁଃଖେ ସମಂ କୃତ୍ୱା ଲାଭାଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ଯୁଧ୍ୟସ୍ୱ ନୈବଂ ପାପମ୍ ଅବାପ୍ସ୍ୟସି। ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟାସିଦ୍ଧ୍ୟୌ ସମಂ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଏହି ସମଭାବ ପ୍ରତିଷ୍ଠା କରିବା ପାଇଁ ତିନିଟା କଥା ଆମର ଆବଶ୍ୟକ। ଦିବ୍ୟ ସତ୍ତାଙ୍କ ନିକଟରେ ପୂର୍ଣ୍ଣ ସମର୍ପଣ, ଉର୍ଦ୍ଧ୍ୱଲୋକରୁ ଶାନ୍ତି ଓ ସ୍ଥିରତା ଓ ଆନନ୍ଦର ଅବତରଣ, ତୃତୀୟ ହେଲା ରାଜସିକ ଅହଙ୍ଗୃତ ଗତିବୃତ୍ତି ଗୁଡ଼ିକର ପ୍ରତ୍ୟାଖ୍ୟାନ। ଯାହା ସମଭାବ ରକ୍ଷା କରିବାରେ ପ୍ରତିକୂଳ, ସେ ସମସ୍ତକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ତୃତୀୟ ଉପାୟଟି ଯାହା ଦିବ୍ୟଜନନୀ କହିଛନ୍ତି, ଅହଂ ଶୂନ୍ୟତା ବା ଇଗୋଲେସନେସ୍। ଇଗୋ ହଉଛି, ପ୍ରଥମେ ଆମେ କହିଥିଲେ ଯେ ଇଗୋ ହଉଛି ଅଜ୍ଞାନତାର ସୃଷ୍ଟ। ଇଗୋ ହଉଛି ଯନ୍ତ୍ରଣା, ବାଧା ବିପତ୍ତିର ଅନ୍ୟ ଏକ ମୁଖ୍ୟ କାରଣ। କାରଣ ଇଗୋ ବୃକ୍ଷର ତିନୋଟି ଶାଖା, ଧନ, ଅର୍ଥ, କ୍ଷମତା। ଇଏ ପଛରେ ମଣିଷ ଯେତେବେଳେ ଗୋଡ଼ାଏ, ସେତେବେଳେ ନିଶ୍ଚୟ ଦୁଃଖ କଷ୍ଟ ଆସିବ। ଅହଂ ହେଉଛି ବିଶ୍ୱ ପ୍ରକୃତିର ଏକ ଉଦ୍ଭାବନ। ଏହାଦ୍ୱାରା ବ୍ୟକ୍ତି ସତ୍ତା ସମୂହ ନିଶ୍ଚେତନା ଅବଚେତନା ଠାରୁ ନିଜକୁ ପୃଥକ କରି ରଖିଥାଏ। ବିବର୍ତ୍ତନ ଧାରାରେ ଜଣଙ୍କର ବ୍ୟକ୍ତି ସତ୍ତା ଗଠନ କରିବାରେ ଅହଂର ମୁଖ୍ୟ ଭୂମିକା ରହିଥିଲା। ବର୍ତ୍ତମାନ ଆନ୍ତର ଆଧ୍ୟାତ୍ମିକ ସତ୍ତାଟିର ଆବିର୍ଭାବ ପାଇଁ ତାର ବିଲୋପ ଅବଶ୍ୟମ୍ଭାବୀ। ସେଥିପାଇଁ କୁହାହଉଛି, ego was the helper, ego is the bar. ଯେଉଁ ଅହଂ ଦିନେ ସହାୟକ ଥିଲା, ବର୍ତ୍ତମାନ ବିବର୍ତ୍ତନ ପଥରେ ତାହା ଅନ୍ତରାୟ ହୋଇ ଦଣ୍ଡାୟମାନ। ଅହଂ ଚେତନାକୁ ସଂକୀର୍ଣ୍ଣ କରିଦିଏ, ତଦ୍ୱାରା ଜ୍ଞାନ ସୀମିତ ହୁଏ, ଶକ୍ତି କମିଯାଏ, ଅସାମର୍ଥ୍ୟ ଦୁର୍ବଳତା ଘେରିଯାଏ, ଏକତ୍ୱବୋଧ ରହେ ନାହିଁ ଓ ଅସଙ୍ଗତି ରାଜତ୍ୱ କରେ, ସତ୍ତାରେ ଆନନ୍ଦ ବିଖଣ୍ଡିତ ହୁଏ। ଏସବୁର ପରିଣତି ହେଲା ଦୁଃଖ, ଯନ୍ତ୍ରଣା ଓ ବେଦନା। ଯେକୌଣସି ଉପାୟରେ ହେଉନା କାହିଁକି, ସୁଖ, ଶାନ୍ତି ଓ ଆନନ୍ଦ ପାଇଁ ଏଥିରୁ ମୁକ୍ତ ହେବା ଅପରିହାର୍ଯ୍ୟ। ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ ଅହଙ୍କାରର ବିଲୋପ ସାଧନ ପାଇଁ ଏକ ସହଜ ଗାଣିତିକ ସୂତ୍ର ଦେଇଯାଇଛନ୍ତି। ସୂତ୍ରଟି ହେଲା ଅହଙ୍କାର is equal to 1 Bai Pragya. ପ୍ରଜ୍ଞାଟା ରହୁଛି ହରରେ, ତ ହରଟା ଯେତେ ବେଶୀ ହବ, ସେଇ ଅହଙ୍କାରଟି ସେତେ କମିବ। ପ୍ରଜ୍ଞା ଯେତେ ବେଶୀ ହବ, ଅହଙ୍କାର ସେତେ କମିବ। କାରଣ ଏ ହେଉଛି ୟୁନିଭର୍ସାଲି ପ୍ରପୋର୍ସନାଲ। ଅହଙ୍କାର is inversely proportional to Pragya. Pragya ହେଉଛି ୱିଜଡମ୍। ଜ୍ଞାନ ବୃଦ୍ଧି ହେଲେ ଅହଙ୍କାର କମିବ, ଜ୍ଞାନ କମିଲେ ଅହଙ୍କାର ବୃଦ୍ଧି ହେବ। ଜ୍ଞାନ ଅସୀମ ହେଲେ ଅହଙ୍କାର ଶୂନ୍ୟ ହେବ, କାରଣ 1 by infinity is equal to 0। ଇଏ ହେଉଛି ଗୋଟେ ସୂତ୍ର ଯାହା ବିରାଟ ବିଶିଷ୍ଟ ବୈଜ୍ଞାନିକ ସେ ଆଇନଷ୍ଟାଇନ ଦେଇଛନ୍ତି। ଚତୁର୍ଥଟି ହେଲା, ଆମର ତିନୋଟି ଗଲା, ଏଣ୍ଡୁରେନ୍ସ, ଇକ୍ୱାଲିଟି, ଇଗୋଲେସନେସ୍। ଏ ତିନୋଟି ଯାକ ଇରେ ଆରମ୍ଭ, ମନେ ରଖିବାକୁ ସୁବିଧା। ଏଣ୍ଡୁରେନ୍ସ, ଇକ୍ୱାଲିଟି ଆଣ୍ଡ ଇଗୋଲେସନେସ୍। ତାପରେ ଆସିଲା ସରେଣ୍ଡର। ଜୀବନର ସମସ୍ତ ଦାୟିତ୍ୱ ଭଗବାନଙ୍କୁ ହସ୍ତାନ୍ତର କରିଦେବା ପାଇଁ ଆମେ ଯେତେବେଳେ ଦୃଢ଼ ନିଷ୍ପତ୍ତି କରୁ, ତାହାକୁ ସମର୍ପଣ କୁହାଯାଏ। ଏହାର ଅର୍ଥ ହେଲା ନିଜର ସଂକୀର୍ଣ୍ଣ ସୀମା ଗୁଡ଼ିକୁ ପରିହାର କରି ତାଙ୍କରି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଅଧିକୃତ ହେବା, ତାଙ୍କରି ଲୀଳାର କ୍ଷେତ୍ର ହେବା, କେବଳ ତାଙ୍କରି ସଂକଳ୍ପକୁ ଅନୁସରଣ କରିବା। ମନ ଦ୍ୱାରା, ଭାବାବେଗ ଦ୍ୱାରା, ଅନୁପ୍ରେରଣା ଦ୍ୱାରା କିମ୍ବା ଏସବୁର କିଛି ମାଧ୍ୟମରେ ସମର୍ପଣ କରାଯାଇପାରେ। ନିଜର କାମନା, ବାସନା, ସଂକଳ୍ପ, ଅଭିଳାଷ, ଚିନ୍ତା, ଅନୁଭବ, ଯାବତୀୟ କର୍ମ, ଦୋଷ, ଦୁର୍ବଳତା, ନିଜର ଚରିତ୍ର ସବୁକିଛି ବିନା ସର୍ତ୍ତରେ ସମର୍ପିତ ହେବା ଆବଶ୍ୟକ। ସମର୍ପଣ ହେଲା ଯୋଗ ଜୀବନର ପରମ ରହସ୍ୟ। Surrender is the secret. Consciousness is the common denominator କୁହାଯାଏ। ଏହା ହିଁ ପରିପୂର୍ଣ୍ଣ ଶାନ୍ତି ଓ ଅନାବିଳ ଆନନ୍ଦ ପାଇଁ ଏକମାତ୍ର ସର୍ତ୍ତ। ଯେତେବେଳେ ଜଣେ ଦୁଃଖ ଯନ୍ତ୍ରଣା ଅନୁଭବ କରେ, ସେତେବେଳେ ସେ ଜାଣିବା ଉଚିତ ଯେ ତାର ସମର୍ପଣ ସମ୍ପୂର୍ଣ୍ଣ ହୋଇନାହିଁ।
ଦୁଃଖ କ୍ଲେଶ ଅତିକ୍ରମ କରିବା ପାଇଁ ସମର୍ପଣ ହେଲା ଏକ ଅମୋଘ ଓ ଅବ୍ୟର୍ଥ ଉପାୟ। ଦୁଃଖ ଯନ୍ତ୍ରଣା ଉପଶମ କରିବା ପାଇଁ ଦିବ୍ୟଜନନୀ ଶ୍ରୀମାଙ୍କର ଆଉ ଏକ ସହଜ ବ୍ୟାବହାରିକ ଉପାୟ ପ୍ରଶ୍ନୋତ୍ତର ଛଳରେ ବ୍ୟକ୍ତ କରାଯାଇଛି। ଜଣେ ସାଧକ ପ୍ରଶ୍ନ କରୁଛନ୍ତି, ତୀବ୍ର ଯନ୍ତ୍ରଣାର ଆବେଶନରୁ ରକ୍ଷା ପାଇବା ପାଇଁ ଉପାୟ କ'ଣ? ମା ଉତ୍ତରରେ କହୁଛନ୍ତି, ମନୋହର ସୁନ୍ଦର ଫୁଲଟିଏ ନିରୀକ୍ଷଣ କର। ନିରୀକ୍ଷଣ କର ମାନେ କେବଳ ଯାଇକି ଦେଖିଦେବା ନୁହେଁ, ତାକୁ ନିରୀକ୍ଷଣ କରିବା, ପରୀକ୍ଷା କରିବା, ତାର ସୌନ୍ଦର୍ଯ୍ୟକୁ ଅନୁଭବ କରିବା, ତାର ସୁଗନ୍ଧ, ତାର ଯୋଉ ପାଖୁଡ଼ା ଗୁଡ଼ିକ ମେଲିଛି ତାରି ଉପରେ ଯଦି ଶିଶିର ବିନ୍ଦୁ ପଡ଼ିଛି, ସେ ପବନରେ ଯଦି ଦୋଳାୟମାନ ହେଉଛି, ତାକୁ ଦେଖିକିରି ଆନନ୍ଦ ଅନୁଭବ କରିବା। ଫେର ସେ ସାଧକ ପ୍ରଶ୍ନ କରୁଛନ୍ତି, କିନ୍ତୁ ଯେତେବେଳେ ଜଣେ ଭୀଷଣ ଯନ୍ତ୍ରଣାରେ ବିବଶ ହୋଇ ରହିଥାଏ, ସେତେବେଳେ ଗୋଟିଏ ସୁନ୍ଦର ଫୁଲ ମଧ୍ୟ ବିରକ୍ତିଜନକ ମନେ ହୋଇପାରେ। ମା ଉତ୍ତର ଦେଉଛନ୍ତି, ଏହା ଯନ୍ତ୍ରଣାକ୍ଲିଷ୍ଟ ପ୍ରାଣସତ୍ତା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବଶୀଭୂତ ହୋଇଥିବା ଏକ ସଂକେତ। ସେଥିପାଇଁ ପଶ୍ଚାତପଦ ହୁଅ, ଲର୍ନ ଟୁ ଷ୍ଟାଣ୍ଡ ବ୍ୟାକ୍, ଓ ବାହ୍ୟ ଗତିବୃତ୍ତି ଗୁଡ଼ାକରୁ ନିଜକୁ ପୃଥକ କରି ରଖ। Live within, be not be affected by outward circumstances. ଦିବ୍ୟଜନୀଙ୍କର ଅମୃତମୟ ବାଣୀଟି ଉଦ୍ଧାର କରି ଅନ୍ୱେଷଣଟି ସ୍ଥଗିତ ରଖିଯାଉ। The only way out of your difficulty is to find the psychic being. ଇଏ ହେଉଛି ଅତି ଅମୋଘ ଶସ୍ତ୍ର ଦୁଃଖ ଯନ୍ତ୍ରଣା ଓ ବେଦନାରୁ ରକ୍ଷା ପାଇବା। Psychic being. The only way out of your difficulty is to find the psychic being and to live entirely in its consciousness. Life upon earth as it is now is full of miseries, and any sensitive heart is full of sorrow because of that. To get in contact with the divine consciousness and to live in its mercy, its strength and its light is the only truly effective way to get out of the difficulty and suffering. And by uniting with the psychic, we can obtain this condition. My help and blessings are always with you for this purpose. Volume 14, page 131. ଏହାର ଓଡ଼ିଆ ଭାବାନ୍ତର ହେବ, ତୁମ ଅସୁବିଧାରୁ ମୁକ୍ତ ହେବା ପାଇଁ ଏକମାତ୍ର ଉପାୟ ହେଲା ତୁମ ଚୈତ୍ୟ ସତ୍ତାକୁ ଆବିଷ୍କାର କରିବା ଓ ସେହି ଚେତନାରେ ସମ୍ପୂର୍ଣ୍ଣ ରୂପେ ବସବାସ କରିବା। ବର୍ତ୍ତମାନ ପରିସ୍ଥିତିରେ ପାର୍ଥିବ ଜୀବନ ଦୁଃଖ ଯନ୍ତ୍ରଣାରେ ପରିପୂର୍ଣ୍ଣ ଓ ସେଥିପାଇଁ ଯେକୌଣସି ସମ୍ବେଦନଶୀଳ ବ୍ୟକ୍ତି ଦୁଃଖରେ ଜର୍ଜରିତ। ଦିବ୍ୟ ଚେତନା ସହ ଯୁକ୍ତ ହେବା, ତାର ଅଧୀନରେ ଶକ୍ତି ଓ ଆଲୋକରେ ଜୀବନଯାପନ କରିବା, ତା ସହିତ ଏକାତ୍ମତା ଲାଭ କରିବା, ତଦାତ୍ମତା ହେବା, ତାର ଅନ୍ତରରେ ବାସ କରିବା, ତାର ଅଧୀନରେ ଶକ୍ତି ଓ ଆଲୋକରେ ଜୀବନଯାପନ କରିବା, ଏସବୁ ହେଲା ବାଧା ବିଘ୍ନ ଓ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହେବା ନିମିତ୍ତ ଏକମାତ୍ର ଫଳପ୍ରଦ ଉପାୟ ଓ ଚୈତ୍ୟ ସତ୍ତା ସହିତ ଯୁକ୍ତ ହେବା ଦ୍ୱାରା ଆମେ ଏହି ସ୍ଥିତି ପ୍ରାପ୍ତ କରିପାରିବା। ଏଥି ନିମିତ୍ତ ମା କହୁଛନ୍ତି ଶେଷରେ ସେଇ ବାଣୀରେ, ମୋର ସାହାଯ୍ୟ ଆଶୀର୍ବାଦ ତୁମ ସହିତ ସବୁବେଳେ ରହିଛି। ଗଙ୍ଗା ଜଳରେ ଗଙ୍ଗା ପୂଜା, ମହାସାଗରର ଜ୍ଞାନରୁ ଟୋପାଏ ଜଳ, ଏ ଅର୍ଘ୍ୟଟି ଶ୍ରୀଚରଣରେ ଅର୍ପଣ କରି ଆଲୋଚନାଟି କରୁଛି। ବନ୍ଦେ ମାତରମ୍। ସମସ୍ତଙ୍କୁ ଶୁଭରାତ୍ରି, ଅନେକ ଅନେକ ଶୁଭେଚ୍ଛା। ମାଙ୍କର ଜୟ ହେଉ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।